ହ୍ୟାଲୋ ଫ୍ରେଣ୍ଡ, ଆଜି ଭୋଲ୍ଟାସର ଗିଜର ଫିଟିଂ କରିବା ପୁରା ଇଜି ମେଥଡ଼ରେ। ପୁରା ଚାଲ ଦେଖିବା କ'ଣ କ'ଣ ଆସିଛି। ପୁରା ଦେଖନ୍ତୁ, ଅନବକ୍ସିଂ କଲୁ। ଆରେ ଦେଇଛି ଗୋଟେ NRB bulb ଦେଇଛି, ମଲ୍ଟିଫଙ୍କସନାଲ ବଲ୍ବ ଯାହା କହୁଛୁ ତାହା। ଆଉ ପୁଣି ଆଙ୍କର ବୋଲ୍ଟ, ପୁଣି ଆଡ଼ଜଷ୍ଟେବଲ୍ ନଟ୍ ବୋଲ୍ଟ ଆମେ ଆଣିଥିଲୁ। ଆଉ ଆଙ୍କର ବୋଲ୍ଟଟା, ପୁଣି କନେକ୍ସନ୍ ପାଇପ୍ ଦେଇଛି ଏହାରେ। ଏହା ହେଉଛି ଇନଲେଟ୍। ଆରେ ଲାଗିବ ଆମର NRB valve, ଯାହାକି ପ୍ରେସର ଭାଲ୍ଭ ବି କୁହାଯାଏ, ଏହା ଲାଗିବ। ତାକୁ ଆମେ କ'ଣ କରିବା? ପ୍ରଥମେ ଇନଲେଟ୍ରେ ଏହା ଲାଗିବ, ଆଉଟଲେଟ୍ ଲାଗିବନି, ଇନଲେଟ୍ରେ ଖାଲି ଲାଗିବ। ତାକୁ ଥ୍ରେଡ୍ ସିଲ୍ ଭଲ ଲଗେଇବେ। ଲଗେଇଲା ପରେ NRB ଭାଲ୍ଭଟା ହାତରେ ଫିଟିଂ କରିବେ, ଯାହାକି ଥ୍ରେଡ୍ ସିମ୍ପଲ୍ ଲାଗିବ। ପୁଣି ତାକୁ କ'ଣ କରିବେ? ରେଞ୍ଚରେ, ଆଡ଼ଜଷ୍ଟେବଲ୍ ରେଞ୍ଚରେ ଟାଇଟ୍ କରିବେ ପୁରା ଚକାଚକ, ଯେମିତିକି ପାଣି ଲିକେଜ୍ ନ ହେଲା ଭଳିଆ। ଆଉ ଏହା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆଡ଼ଜଷ୍ଟେବଲ୍, ଯାହାକି ଆଉ କମ୍ ଆଉ ଥଣ୍ଡା, ଅଧିକା ଗରମ, ଏ ଆଡ଼ଜଷ୍ଟମେଣ୍ଟ ପାଇଁ ଏଇଟା ଦେଇଛି। ଆପଣ ଯାହା ଆଡ଼ଜଷ୍ଟ କରିକି ଆପଣ ୟୁଜ୍ କରିବେ। ଆଉ କିଛି ନାହିଁ, ପୁରା ସିମ୍ପଲ୍, ପୁରା ଇଜି। ଆଉ ଦେଖନ୍ତୁ, ଏଭଳିଆ ଆମେ ଟିକେ ନର୍ମାଲରେ ରଖିଦେଇଛୁ, ହାଇରେ ଟିକେ। ଆଉ ଚାଲ, ଡ୍ରିଲ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଭଳିଆ ଆମେ ମାର୍କିଂ କରୁଛୁ ଆଉ ଡ୍ରିଲ୍ କରିଦେଇଛୁ। ଏ ମାର୍କେଟରେ ଆମେ ମାର୍କ କରିଦେଇଛୁ ୱାଟର ଲେଭେଲ୍ ଦେଇକି। ଆଉ ଦେଖନ୍ତୁ, ହ୍ୟାଙ୍ଗ କରାହେବ, କିଛି ନାହିଁ, ସିମ୍ପଲ୍ ପୁରା ଦୁଇଟା ନଟ୍ ବୋଲ୍ଟରେ ଆଉ ଆମେ ଟାଇଟ୍ କରିଦେଇଛୁ। ଏହା କନେକ୍ସନ୍ ପାଇପ୍ ଦେଇଥିଲା। ଆଉ ଦେଖନ୍ତୁ, ଏ କନେକ୍ସନ୍ ପାଇପ୍ ଇନଲେଟ୍ରେ ଲାଗିବ ଗୋଟେ, ଯାହାକି ଇନଲେଟ୍ ଚେକ୍ କରିବେ ସଦାବେଳେ। ବ୍ଲୁ କଲର୍ ଯେଉଁ ମୁଁ ଦେଖେଇଥିଲି, ତାର ଲାଗିବ। ଆଉଟଲେଟ୍ ରେଡ଼୍ କଲର୍ ଲାଗିବ, ଯାହାକି ଆଉଟଲେଟ୍ ପୁଣି ଇନଲେଟ୍ ଆପଣ ଦେଖିକି ଲଗେଇବେ, ଉଲ୍ଟା ପାଲ୍ଟା ଲଗେଇଲେ ଅସୁବିଧା। ଆଉ NRB valve ବି ଲଗେଇକି ଲଗେଇବେ ଆଉ ଆଡ଼ଜଷ୍ଟେବଲ୍ ରେଞ୍ଚ ଟାଇଟ୍ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆଉ ଆମର ଆଉଟଲେଟ୍ ବି ଆମେ ଟାଇଟ୍ କରି ଫିଟିଂ କରିଦେବା। ଆଉ ଦେଖନ୍ତୁ, ପୁରା ପାଣି ବି ଛାଡ଼ିଦେବା। ପାଣି ଛାଡ଼ିଦେଲା ପରେ ଆମେ ଟ୍ୟାପ୍ଟା ଖୋଲିକି ରଖିଦେବା। ଆଉ ଦେଖନ୍ତୁ, ଏ କମ୍ପାନୀରେ ଟପ୍ଟା ଦେଇଛି, 3 ପିନ୍ ଟପ୍ଟା, ଆଉ କନେକ୍ସନ୍ ପାଇପ୍ ଦେଇଛି, କିନ୍ତୁ କୌଣସି ଆଇରେ ଦିଏ ନାହିଁ। ଆଉ ଆମେ କନେକ୍ସନ୍ ଦେଇଦେବା, ପୁଣି ଅନ୍ କରିଦେବା। ଆଉ ପାଣି ଆମର ଆସିଯାଇଛି। ଆମର ସୁଇଚ୍ଟା ଆମେ ଅନ୍ କରିଦେବା ଗିଜର। ଆଉ ଗୋଟେ 10-15 ମିନିଟ୍ ପରେ ଫ୍ରେଣ୍ଡ, 10 ମିନିଟ୍ ଲାଗେ ଗରମ ହେବାକୁ, ହେଇଯାଇଛି ଆମର। ଆଉ ଗରମ ବି ପାଣି ପଳେଇ ଆସିଛି, ଗରମ ବହୁତ ଆସୁଛି। ଆଉ ଆମେ ନର୍ମାଲ ବି ରଖିଲେ ତାହା ଭଲ ହେବ, ଅଧିକା ବି ରଖିପାରିବେ। ଆଉ ଦେଖନ୍ତୁ, ପୁରା ଗରମ ହେଇଯାଇଛି। ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡ, ଆମେ ଟେଷ୍ଟ ଚେକ୍ କରିଦେବା, କାହିଁକିନା ଆଉ ବଡ଼ି ସର୍ଟ ରୁହେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ।